ନମସ୍କାର, ଆପଣମାନଙ୍କୁ Odia Love Tips and YouTube channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଏ ତିନୋଟି ଜିନିଷ କରନ୍ତୁ, ଝିଅ ଆପଣଙ୍କୁ ନିହାତି ପ୍ରପୋଜ୍ କରିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେ ତିନୋଟି ଜିନିଷ ଗୁଡ଼ା କ'ଣ କ'ଣ, ତେବେ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟକୁ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ଝିଅ ସାମ୍ନାରେ ସବୁବେଳେ ଖୁସିରେ ରୁହନ୍ତୁ। ଝିଅମାନଙ୍କୁ ଏମିତି ଏକ ପୁଅ ପସନ୍ଦ ଏବଂ ବୟଫ୍ରେଣ୍ଡ କରିବାକୁ ପସନ୍ଦ କରନ୍ତି, ଯେଉଁ ପୁଅ ସବୁବେଳେ ଝିଅକୁ ହସାଉଥିବ ଏବଂ ଏଣ୍ଟରଟେନମେଣ୍ଟ କରାଉଥିବ, ତାଙ୍କୁ ସବୁବେଳେ ହସାଉଥିବ, ଖୁସିରେ ରଖୁଥିବ। ତେଣୁ ଝିଅ ସାମ୍ନାରେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଖୁସି ଉଲ୍ଲାସରେ ରୁହନ୍ତୁ। ଝିଅକୁ ଏହା କେବେ ବି ଦେଖାଇବେ ନାହିଁ କି ବା ଦର୍ଶାଇବେ ନାହିଁ କି ଆପଣ ଦୁଃଖରେ ରୁହନ୍ତି, ଉଦାସରେ ରୁହନ୍ତି। ଏମିତି ଏକ ପୁଅକୁ ଝିଅମାନେ ଜମା ପସନ୍ଦ କରନ୍ତି ନାହିଁ। ତେଣୁ ଆପଣ ନିଜେ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଝିଅକୁ ଖୁସି କରନ୍ତୁ ଏବଂ ତାକୁ ଖୁସିରେ ରଖନ୍ତୁ। ତାପରେ ଦେଖନ୍ତୁ ନା, ଝିଅ ଆପଣଙ୍କ ପ୍ରତି ନିହାତି ଇମ୍ପ୍ରେସ୍ ହେବ ବା ଆଟ୍ରାକ୍ଟ ହେବ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ପର୍ସନାଲିଟି ଏବଂ କଥାବାର୍ତ୍ତା ତରିକା ଭଲ ରଖନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିବାରେ ଯେମିତି ହୋଇଥାନ୍ତୁ ନା କାହିଁକି, ଆପଣ ନିଜର ପର୍ସନାଲିଟି ଏବଂ କଥାବାର୍ତ୍ତା ତରିକା ଭଲ ରଖନ୍ତୁ। ଫ୍ରେଣ୍ଡସ୍, ଆପଣ ଏହା ବି ବହୁତ ଥର ଦେଖିଥିବେ, ପୁଅଟା ଦେଖିବାରେ ଏତେ ସୁନ୍ଦର ହୋଇନଥାଏ, କିନ୍ତୁ ତା'ର ସୁନ୍ଦର ଗାର୍ଲଫ୍ରେଣ୍ଡ ଥାଏ। କାରଣ ହେଉଛି ସେଇ ପୁଅର ପର୍ସନାଲିଟି ଏବଂ କଥାବାର୍ତ୍ତା ତରିକା ବହୁତ ଭଲ ହୋଇଥାଏ ଏବଂ ଯେକୌଣସି ଝିଅ ସେଇ ପୁଅ ସହିତ ଫ୍ରେଣ୍ଡସିପ୍ ବି କରିନିଅନ୍ତି। ସେଇ ପୁଅର ପର୍ସନାଲିଟି ବହୁତ ଭଲ ହୋଇଥାଏ ଏବଂ ତାହା ସହିତ ତା'ର କଥାବାର୍ତ୍ତା ତରିକା ବହୁତ ଭଲ ସହିତ ରୋମାଣ୍ଟିକ୍ ହୋଇଥାଏ। ତେଣୁ ଆପଣ ବି ନିଜର ପର୍ସନାଲିଟିକୁ ଭଲ ରଖନ୍ତୁ ଏବଂ ଭଲ ରୋମାଣ୍ଟିକ୍ ଭାବରେ କଥା ହୁଅନ୍ତୁ। ତାପରେ ଦେଖନ୍ତୁ ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଉଛି କି ନାହିଁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଝିଅ ସହ ଆଖି ମିଳାଅ। ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା ଯେ କି ଯେକୌଣସି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେଇ ଝିଅ ସହିତ ଆପଣ କଥା ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ସେଇ ଝିଅ ସହିତ ଆପଣ ଆଖି ନିହାତି ମିଶାନ୍ତୁ ବା ମିଳାନ୍ତୁ। ମୁଁ ଏମିତି ବହୁତ ପୁଅକୁ ଦେଖିଛି, ଝିଅକୁ ବହୁତ ଭଲ ପାଆନ୍ତି, ଚାହାନ୍ତି ମଧ୍ୟ, କିନ୍ତୁ ଝିଅ ସହିତ ଆଖି ମିଳାନ୍ତି ନାହିଁ ବା ମିଶାନ୍ତି ନାହିଁ। ଯଦି ଆପଣ ଏମିତି କରିବେ, ଝିଅ ଜମା ପଟିବ ନାହିଁ। ତେଣୁ ଝିଅ ସହ ଆଖି ମିଳାନ୍ତୁ ବା ମିଶାନ୍ତୁ। ପ୍ରେମ କଥାରୁ ନୁହଁ, ଆଖିରେ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଆଖି ମିଶାନ୍ତୁ, ଆପଣ ନିହାତି ସଫଳ ହେବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।